ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ହଣ୍ଟେଡ୍ ଓଡ଼ିଆ ଟିଭିକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ଇଣ୍ଟ୍ରୋ ଦେଖାଇ ଦେବାକୁ ଚାହୁଁଛି। ହଁ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ କୌଣସି ଭିଡ଼ିଓ ବିଷୟରେ କହିବାକୁ ଯାଉନି। ଫ୍ରେଣ୍ଡସ୍, ମୋର ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ବହୁତ କମ୍। ଯାହା ଲାଗୁଛି ଫ୍ରେଣ୍ଡସ୍, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଫ୍ଲପ୍ ହେବାକୁ ଯାଉଛି। ଆଗରୁ ମୁଁ ଅନେକ ଥର ଗୋଟେ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଥିଲି, କିନ୍ତୁ ସେଗୁଡ଼ିକର କିଛି ଭ୍ୟୁଜ୍ କି ସବସ୍କ୍ରାଇବର୍ ଆସୁନଥିଲେ। ମୋର ହାଇଏଷ୍ଟ ସବସ୍କ୍ରାଇବର୍ ରେଟ୍ ହେଉଛି 62ଟି। ଫ୍ରେଣ୍ଡସ୍, ଲାଗୁନି ମୋତେ କି ମୋ ଚ୍ୟାନେଲ୍ ଆଗକୁ ଚାଲିବ। ଫ୍ରେଣ୍ଡସ୍, ଯଦି ବି ଆଜି ମୋର ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଚେକ୍ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଓକେ, ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସୁନି, ତାହେଲେ କମେଣ୍ଟରେ କହିଦିଅନ୍ତୁ କି ମୁଁ ଚ୍ୟାନେଲ୍ ବନ୍ଦ କରିଦେବି। ଓକେ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଡିସିସନ୍ ନେଉଛି କି ଯଦି ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ନ ଆସିବ, ତାହେଲେ ମୁଁ ଚ୍ୟାନେଲ୍ ବନ୍ଦ କରିଦେବି। ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା, ଆପଣ ଯାହା କହିବେ ମୁଁ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା କହିବେ ମୁଁ ତାହା କରିବି। ଫ୍ରେଣ୍ଡସ୍, କାହିଁକି ମୁଁ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛି ୟୁଟ୍ୟୁବରେ, ଆପଣମାନେ ଜାଣିନଥିବେ। ମୁଁ ଏବେ +2 ଫାର୍ଷ୍ଟ ଇୟର୍ କରୁଛି ଆଉ ମୋର ଅର୍ଣ୍ଣିଂ କିଛି ନାହିଁ। ମୋର ଟିକେ ପରିସ୍ଥିତି ଖରାପ ଘରର। ତ ଫ୍ରେଣ୍ଡସ୍, ମୁଁ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଯେଉଁଥିରେ କି ଇନକମ୍ ହେଲେ ମୁଁ ମୋ ପକେଟ୍ ମନି ପାଇଁ ବାହାର କରିପାରିବି ପଇସା କିଛି, ଯାହାକି ମୋର କଲେଜର ପକେଟ୍ ମନି ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖିଲି 2 ମାସ ହେଲାଣି ଖଣ୍ଡେ, ମୋ ଚ୍ୟାନେଲରେ ଭ୍ୟୁଜ୍ ନା ସବସ୍କ୍ରାଇବର୍ସ। ଫ୍ରେଣ୍ଡସ୍, କେତେ ଚେଷ୍ଟା କଲି, ୟା ତା ଚ୍ୟାନେଲ୍ ଦେଖିଲି, କେମିତି କରିବି, ସେମିତି କରିବି, ଫ୍ରେଣ୍ଡସ୍, କିଛି ହେଲାନି। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଷ୍ଟ ଡିସିସନ୍, ଯଦି ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ଆସିବେ ତାହେଲେ ମୁଁ ଚ୍ୟାନେଲ୍ ଓପେନିଂ କରିବି, ଆଉ ଯଦି ନାହିଁ ତାହେଲେ ମୁଁ ଆଜିଠୁ ଚ୍ୟାନେଲ୍ ବନ୍ଦ କରିଦେଉଛି।